ବୋହୂକୁ ମାରି ଟାଙ୍ଗିଦେଲେ ଶାଶୁଘର ଲୋକେ। ଖୁଣ୍ଟା ଥାନା ମାଠିଆଭଙ୍ଗା ଗାଁରେ ବଧୂ ହତ୍ୟା ଅଭିଯୋଗ। ସ୍ୱାମୀ, ଶାଶୁ ଓ ନଣନ୍ଦ ଥାନାରେ ଅଟକ। ସେପଟେ ଯୌତୁକ ପାଇଁ ତାଳଚେରରେ ମହିଳାଙ୍କୁ ଅକଥନୀୟ ନିର୍ଯାତନା। ସ୍ତ୍ରୀକୁ ମୃତ ଭାବି ସ୍ୱାମୀ ଓ ଶାଶୁ ଫେରାର। ପୂର୍ବରୁ ବି ଟାଉନ ଥାନାରେ ହୋଇଥିଲା ଅଭିଯୋଗ। ମାରପିଟ କରିବେନି ବୋଲି ସ୍ୱାମୀ କରିଥିଲେ ଚୁକ୍ତି। ପ୍ରଥମେ ପାଣି, ପରେ ଜାଗା। ଓଡ଼ିଶା ଅଞ୍ଚଳରେ ଆନ୍ଧ୍ରର ବେସରକାରୀ ସଂସ୍ଥାର ଫଳକ। ରାୟଗଡ଼ା ଗୁଣପୁର ବ୍ଲକ କାମନାଗୁଡ଼ି ଓ ତୋଟାଗୁଡ଼ା ଛକରେ ଲାଗିଛି ସାଇନ୍ ବୋର୍ଡ। ପ୍ରଶାସନ ପାଖରେ ନାହିଁ ଖବର। ପୂର୍ବରୁ ଓଡ଼ିଶା ଜାଗାରେ ଆନ୍ଧ୍ର ନିର୍ମାଣ କରୁଥିଲା ରାସ୍ତା। ପରେ ଖବର ପାଇ ପ୍ରଶାସନ ବନ୍ଦ କରିଥିଲା ନିର୍ମାଣ। ଲୋକଙ୍କ ପାଇଁ ସଞ୍ଜୀବନୀ ସାଜିଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବାୟୁ ସ୍ୱାସ୍ଥ୍ୟ ସେବା। ଉପକୃତ ହେଉଥିଲେ ଉପାନ୍ତବାସୀ। ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଥିଲା ପାଇଲଟ ପ୍ରୋଜେକ୍ଟ। ଚିକିତ୍ସା ଦେଉଥିଲେ ସୁପର ସ୍ପେଶାଲିଟି ଡାକ୍ତର। ସରକାର ବଦଳିବା ପରେ ଅନିଶ୍ଚିତତା ଘେରରେ ହାଇଟେକ୍ ସ୍ୱାସ୍ଥ୍ୟ ସେବା। ଧରାପଡ଼ିଲା ବିଜେପି ସରକାରଙ୍କ ଓଡ଼ିଆ ଅସ୍ମିତା ପ୍ରୀତି। ଲୋକଙ୍କ ଭାବାବେଗକୁ ବୁଝି ସୁନ୍ଦରଗଡ଼ରୁ ପୁରୀକୁ ଭୋଲଭୋ ସ୍ଲିପର କୋଚ୍ ବସ୍ ଚଳାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟାହାର କରି ପୁରୀରୁ ଅଯୋଧ୍ୟାକୁ ବସ୍ ଚଳାଇବାକୁ ରାଜ୍ୟ ସରକାରଙ୍କ ମସୁଧାକୁ ତୀବ୍ର ବିରୋଧ। ନିଷ୍ପତ୍ତି ଶୀଘ୍ର ପ୍ରତ୍ୟାହାର ଦାବି, ନଚେତ ଆନ୍ଦୋଳନ ତୀବ୍ର ନେଇ ଚେତାବନୀ। ରାସ୍ତା ନିର୍ମାଣରେ ମହାଘୋଟାଲା। ଗୋଟିଏ ରାସ୍ତାକୁ ଚାରିଥର ଟଙ୍କା ମଞ୍ଜୁର। ମୟୂରଭଞ୍ଜ ବଡ଼ଖଲାଡ଼ି ପଞ୍ଚାୟତର ଘଟଣା। ନା ହୋଇଛି ରାସ୍ତା କାମ, ନା ପଡ଼ିଛି ମୁଠେ ମାଟି। ଭୁଲ ଦସ୍ତାବିଜ ଦେଖାଇ ହରିଲୁଟ୍। ସିଧାସଳଖ ସରକାରଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଟଙ୍କା ଲୁଟ୍ ଅଭିଯୋଗ। ସେପଟେ ବିଧାୟକ କହିଲେ, ଖୁବ୍ ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ। ବାଣ ବିସ୍ଫୋରଣରେ ଦୁଇ ଗୁରୁତର। ନୟାଗଡ଼ ଶରଣକୁଳ ଥାନା ଗୋଲଗାଁର ଘଟଣା। ବାଣ ତିଆରି ବେଳେ ଅଘଟଣ ଘଟି ସ୍ୱାମୀ ସ୍ତ୍ରୀ ଗୁରୁତର। ଉଭୟଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଦମ୍ପତି ବେଆଇନ ଭାବରେ ବାଣ ତିଆରି କରୁଥିବା ସୂଚନା। ଘଟଣାସ୍ଥଳରେ ପୁଲିସର ତଦନ୍ତ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଅଟଳ ଛକରୁ ଫାଟକ ଅପେରା ପଡ଼ିଆ ଯାଏ ବିଶାଳ ଶୋଭାଯାତ୍ରା। ଲୋକଙ୍କୁ ଦେଲେ ନବୀନଙ୍କ ଲୋକାଭିମୁଖୀ ଯୋଜନାର ବାର୍ତ୍ତା। ନୟାଗଡ଼ରେ ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ହଜାର ହଜାର କର୍ମୀ ସାମିଲ। ସେପଟେ ଭୋଗରାଇରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। କେନ୍ଦୁଝରରେ ଫାଟିଲା ସ୍ଲରି ପାଇପ୍। ଝୁମ୍ପୁରା ବ୍ଲକ ନୟାଗଡ଼ ପଞ୍ଚାୟତ କଟୁପାଲି ଗାଁରେ ବ୍ୟାପକ କ୍ଷୟକ୍ଷତି। ନଷ୍ଟ ହୋଇଗଲା ଏକର ଏକର ଧାନ ଫସଲ। ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ। କ୍ଷତିପୂରଣ ଦାବି କଲେ ଚାଷୀ। ସମାଧାନ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ଆଲୋଚନା।